ତ ଫାଇନାଲି ସକାଳୁ ସକାଳୁ ଚୁଟି କାଟି ଆସିକି ପଖାଳ ସାଙ୍ଗରେ ଶୁଖୁଆ ଭଜା ହେଇଥିଲା ଘରେ, ତାକୁ ମୁଁ ଖାଇଦେଲି। ତ ଖାଇବାଟା ବି ପୁରା ବଢ଼ିଆ ହେଇଥିଲା, ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା, ଆମ ସାହି ଭିତରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଗଛ ଲାଗିଥିଲା, ସେଠି ଆମେ ଗଛ ସଫା କରୁଥିଲୁ। ଗଛ ସଫା କରିସାରିଲା ପରେ ଚାଲିଲୁ ଆମେ ଖେଳ ଦେଖିବାକୁ। ଏଇଟା ତିଲକଣା ଗ୍ରାଉଣ୍ଡରେ ହେଉଥିଲା, ପଲ୍ଲୀରେ ପଲ୍ଲୀ ଭଏସ୍ ମଧୁ ଖେଳ। ତ ସେଠି ଆମ ପିଲାମାନେ ବୋଲିଂ କରିକି ଆସିକିରି ଥକା ମରା ହେଇ ବସିଛନ୍ତି, ଏବେ ବ୍ୟାଟିଂ ପାଇଁ ପ୍ରିପେୟାର ହେବେ। ତ ଫାଇନାଲି ବ୍ୟାଟିଂ ପାଇଁ ପ୍ରିପେୟାର ହେଇକି ବାହାରି ଯାଇଛନ୍ତି।
ଏଇ ଓଭର ସରିଯିବ।